ବୁଝିଲେ ବରଗଡ଼ ନାବାଳିକା ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏବେ ସିଧାସଳଖ ଆପଣମାନେ ଚିତ୍ର ଦେଖିପାରୁଛନ୍ତି, ବର୍ତ୍ତମାନ ତାଙ୍କର ମୃତଦେହ ଆସୁଛି। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତାପରେ ତାଙ୍କର ମୃତଦେହକୁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ବୁର୍ଲା ମେଡିକାଲରୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି ତାଙ୍କର ମୃତଦେହକୁ। ମୃତଦେହ ବର୍ତ୍ତମାନ ତାଙ୍କର ଗାଁକୁ ଆସିବ। ଯେଉଁଭଳି ଭାବରେ ଇଏ ଘଟଣା ଘଟିଥିଲା, ବୁର୍ଲା ମେଡିକାଲରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ବରଗଡ଼ ଗାଇସିଲଟ ଥାନା ଫିରିଙ୍ଗମାଳ ଗାଁର ନାବାଳିକା ଗୁରୁତର ଅବସ୍ଥାରେ ଫୁଟବଲ ପଡ଼ିଆରୁ ତାଙ୍କର ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ତାପରେ ତାଙ୍କୁ ବୁର୍ଲା ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ଏବେ ତାଙ୍କର ମୃତଦେହକୁ ସ୍ଥାନାନ୍ତର କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଆମର ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି, ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, କ'ଣ ଆସୁଛି ଅପଡେଟ୍? ଆମେ ଚିତ୍ର ଦେଖିପାରୁଛୁ, ବର୍ତ୍ତମାନ ବୁର୍ଲା ମେଡିକାଲରେ ତାଙ୍କର ମୃତ୍ୟୁ ହେବା ପରେ ପୀଡ଼ିତାଙ୍କର ମୃତଦେହକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି। ଅପଡେଟ୍ କ'ଣ ମିଳିପାରୁଛି ଶ୍ରବଣ?
ବର୍ତ୍ତମାନ ଏକ ଶୋକାକୁଳ ପରିବେଶ ମଧ୍ୟରେ ପୀଡ଼ିତାଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ନିଆଯାଉଛି ଏବଂ ଏଠାରେ ତାଙ୍କ ପରିବାର ବର୍ଗ ସମସ୍ତେ ଅଛନ୍ତି, ତାଙ୍କର ମା ଅଛନ୍ତି, ତାଙ୍କର ମାମୁଁ ଅଛନ୍ତି। ଶୋକାକୁଳ ପରିବେଶ ଲାଗିଛି। ଯୋଉ ବରଗଡ଼ ଅଞ୍ଚଳର ଯୋଉ ବିଜେଡି ନେତା ଏବଂ ନେତ୍ରୀମାନେ ଆସିଛନ୍ତି, ସେମାନେ ମଧ୍ୟ ରହିଛନ୍ତି ଏବଂ ସମସ୍ତେ ଗୋଟେ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଛନ୍ତି। ଯେହେତୁ ଦେଖନ୍ତୁ ଗାଡିଟି ବାହାରିଲା, ଇଏ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ଶବ ବ୍ୟବଚ୍ଛେଦ ଗୃହକୁ ବର୍ତ୍ତମାନ ଯାଉଛି ଏବଂ ବହୁତ ଶୋକାକୁଳ ପରିବେଶ ରହିଛି। ଶୋକାକୁଳ ପରିବେଶରେ ବର୍ତ୍ତମାନ ତାଙ୍କୁ ଗୋଟେ ପ୍ରକାର ବିଦାୟ ଦିଆଯାଉଛି ଏବଂ ଯୋଉଭଳି ଭାବରେ ବିଜେଡି ଟିମ୍ ଯୋଉ ସାକ୍ଷାତ କରିଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବିଜେଡି ଟିମ୍ କଣ କହୁଛନ୍ତି, ପ୍ରଥମେ ତାଙ୍କ ମାମୁଙ୍କୁ ପ୍ରତିକ୍ରିୟା ନେଇଯିବା। କଣ କାଣା କିଛି ହେଇଥିଲା? ଆରେ ପଛେ ଆଜି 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 ଆଜି
ଆଜି କେନ୍ ସ୍କୁଲ ଅସୁସ୍ଥ ଥିଲା କହୁଥିଲେ, କ'ଣ କେନ୍ ସ୍କୁଲରେ ପଢୁଛ?
ହଁ, ଏ ସାମ୍ବଲର ସ୍କୁଲରେ ପଢୁଥିଲା।
ଜ୍ୱର ହଉଥିଲା କି କ'ଣ? କେବେ ଘରୁ କେବେ ରହୁଥିଲା ଆପଣଙ୍କ? ଘରେ କେବେ ରହୁଥିଲା ମାନିଟା?
ଆଜ୍ଞା, ଏ 15 ବର୍ଷ ହେଲାନ ସବୁ ଅଲ୍ ଫ୍ୟାମିଲି। ତାର ବାପା ତାମିଲନାଡୁରେ ଅଛି ଆଜ୍ଞା।
ଆପଣ ତାର ମାମୁଁ ଆଜ୍ଞା?
ତାର ବାପା ତାମିଲନାଡୁ, ମୁଁ ଘର ଗୋଟେ ଦେଇଥିଲି, ତାଙ୍କର ଘର ଦ୍ୱାର ନ ଯେ। ନାଇଁ ନାଇଁ, କିଛି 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 ନାହିଁ, ମୁଇଁ ନି ଜାନେ ଆଜ୍ଞା କେନ୍ତା।
ଜ୍ୱର ହଉଥିଲା ଘରେ ଜ୍ୱର ହଉଥିଲା?
ଆଜ୍ଞା, ମାସେ ଆଗରୁ ପଡ଼ିଥିଲା, ତାକେ ବ୍ଲଡ଼ ଲାଗିଥିଲା, ବ୍ଲଡ଼ ଲାଗିକି ସୁସ୍ଥ ହେଇ ବସିଥିଲା, ମେଡ଼ିସିନ ଖାଉଥିଲା। ଏବେ ତା ସ୍କୁଲ ଯାଇଥାନ୍ତା ଆଜ୍ଞା।
ଗୋଟେ ଝିଅର ନାଁ ସେ ଧରୁଥିଲେ, ସେ ଝିଅଟା କିଏ କହିପାରିବେ?
ଆଜ୍ଞା।
ଗୋଟେ ଝିଅର ନାଁ ସେ?
ତାର ନାଁ ଟୁନି କହିସୁଁ ଆଜ୍ଞା, ଡାକା ନା ଆଜ୍ଞା ଆଜ୍ଞା।
ଟୁନି। ଦେଖନ୍ତୁ, ଆପଣ ଦେଖୁଥିବେ ଯେଉଁ ଝିଅଟିର ନାଁ ଆସୁଛି ତା ନାଁ ହେଉଛି କୁନି ବୋଲି ଯାହା କହୁଛନ୍ତି। ବର୍ତ୍ତମାନ ଯେ ବିଧାୟିକା ଅଛନ୍ତି ବର୍ଷା ବରିହା, ତାଙ୍କୁ ପଚାରିବା। ସେ ଯେହେତୁ ଯାଇଥିଲେ, ଆଲୋଚନା କରିଥିଲେ ତାଙ୍କ ନିର୍ବାଚନ ମଣ୍ଡଳୀର ସେ ଝିଅଟି
ହତ୍ୟା କଲା, ସେଟା ଗୋଟେ ଷ୍ଟେଟମେଣ୍ଟ ମରବାର ଆଗରୁ ସେ ଦେଇକିନା ଯାଇଛନ୍। ନିଶ୍ଚିତ ଭାବରେ ପୁଲିସ ପ୍ରଶାସନ ତାର ଉପରେ ତର୍ଜମା କରବାର କଥା। ଯେହେତୁ ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କର ଅଣ୍ଡରରେ ଆସୁଛେ ଆଉ ତାଙ୍କର ବିଭାଗରେ ଇହାନି ଦେଖୁଥିବେ ନା, ସେମାନେ ରାଜ୍ୟପାଳର ପୁଅ ଯେନ୍ ମାର ମାରିଥିଲେ ଆମର ଓଡ଼ିଆ ଅଫିସରକେ, ତାପରେ ଆମର ଏବେ ଗୋଟେ ମାସରେ ଚାରିଟା କେସ୍ ହେଇ ସାରିଲାନ, କିଛି ବି ସଲ୍ଭ ନାଇଁ କରବାର। ତ ଆମେ ଚାହୁଁଛୁ କି ମୁଖ୍ୟମନ୍ତ୍ରୀ ଇସ୍ତଫା ଦଉନ୍।
ପରିବାର ବର୍ଗଙ୍କ ସହିତ ଆଲୋଚନା କଲେ କାଣା?
ବିଲକୁଲ ଶ୍ରବଣ, ଆମେ ଶୁଣିପାରୁଛୁ ଏବଂ ମାମୁଁ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ବର୍ତ୍ତମାନ ତାଙ୍କର ମୃତଦେହକୁ, ଯେଉଁ ଅଷ୍ଟମ ଶ୍ରେଣୀ ଛାତ୍ରୀ ତାଙ୍କର ମୃତ୍ୟୁ ହୋଇଛି, ତାଙ୍କୁ ଫୁଟବଲ ପଡ଼ିଆରୁ ଗୁରୁତର ଅବସ୍ଥାରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବଂ ଆତ୍ମାହୁତି ନା କେହି ଜାଳି ଦେଇଛନ୍ତି, ତଦନ୍ତ କରୁଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ବର୍ତ୍ତମାନ ତାଙ୍କର ମୃତଦେହକୁ ପୋଷ୍ଟମର୍ଟମ ପାଇଁ ନିଆଯିବ। ପୁରା ଅଞ୍ଚଳରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ସବୁଠୁ ବଡ଼ କଥା ଯେ କାହିଁକି ଏଭଳି ଭାବରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଗଲା, କ'ଣ ଥିଲା ଘଟଣା ପଛର କାହାଣୀ, ୟାକୁ ନେଇ ସମସ୍ତେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଶ୍ରବଣପତି ଆମର ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଶ୍ରବଣ, ଯେମିତି ଆପଣ ସୂଚନା ଦେଉଥିଲେ, ବିଜେଡିର ଟିମ୍ ସେଠାରେ ପହଞ୍ଚିଛନ୍ତି ଏବଂ ପରିବାର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ କହୁଛନ୍ତି ସମସ୍ତେ, କିଭଳି ରହିଛି ପୁରା ଶୋକାକୁଳ ପରିବେଶ?
ଦେଖନ୍ତୁ ଯୋଉ
ଦେଖନ୍ତୁ, ଯେଉଁ ଶୋକାକୁଳ ପରିବେଶ ମଧ୍ୟରେ ତ ବର୍ତ୍ତମାନ ଯେଉଁ ପୀଡ଼ିତାଙ୍କର ମୃତଦେହକୁ ନିଆଗଲା ଶବ ବ୍ୟବଚ୍ଛେଦ ଗୃହକୁ, ତାଙ୍କର ମାମୁଁ ସାଙ୍ଗରେ ଯାଇଛନ୍ତି, ପରିବାର ବର୍ଗ ଯାଇଛନ୍ତି, ତାଙ୍କ ମା ଯାଇଛନ୍ତି ଏବଂ ଯେଉଁ ପଡ଼ୋଶୀ ମଧ୍ୟ କିଛି ରହିଛନ୍ତି, ତାଙ୍କ ସହିତ ଯାଇଛନ୍ତି। ବର୍ତ୍ତମାନ ବିଜେଡ଼ିର ଯେଉଁ ଟିମ୍ ଅଛନ୍ତି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ସେମାନେ ମଧ୍ୟ ଯାଇଛନ୍ତି। ବିଜେଡ଼ିର ଟିମ୍, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେଉଁ ବର୍ଷା ବରିହା, ଯିଏକି ବିଧାୟକ ପଦମପୁର, ସିଏ ସିଧାସଳଖ କହିଛନ୍ତି ଯେ ଆମେ ପରିବାର ବର୍ଗଙ୍କ ସହିତ ଆଲୋଚନା କଲୁ, କଥାବାର୍ତ୍ତା ହେଲୁ। ତାଙ୍କ ସହିତ ଆଲୋଚନା କଲା ପରେ ଯେଉଁ ନିଷ୍କର୍ଷ ବାହାରିଛି ଯେ ତାଙ୍କ ଝିଅକୁ ପୋଡ଼ି ମାରି ଦିଆଯାଇଛି କୁହାଯାଇଛି। ଏଥିପାଇଁ ଗୃହ ବିଭାଗ ଦାୟୀ କହୁଛନ୍ତି ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା କଥା କହୁଛନ୍ତି ଏବଂ ପ୍ରକୃତରେ ତଦନ୍ତ ହେଲେ ହିଁ ସବୁ ଜିନିଷ ସାମ୍ନାକୁ ଆସିବ। ତଦନ୍ତ ଯେତେବେଳେ ସମ୍ପୂର୍ଣ୍ଣ ହେବ, ପୁରା ଚିତ୍ର ସ୍ପଷ୍ଟ ହେବ। ତାଙ୍କ ମାମୁଁ ଯେମିତି କହିଲେ ଯେ ଯେଉଁ କୁନି ନାମକ ଗୋଟେ ଝିଅ ତାଙ୍କୁ ଇନଷ୍ଟିଗେଟ୍ କରିଥିଲା ନିଆଁରେ ପୋଡ଼ି ହେବା ପାଇଁ, ଯେଉଁ କହିଥିଲା, ଯେଉଁ ପେଟ୍ରୋଲ ଢାଳିବା ପାଇଁ କହିଥିଲା, ତ ତାକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯିବ ନା ନାହିଁ? କାରଣ ସେ ମଧ୍ୟ ହୁଏତ ନାବାଳିକା ଥାଇପାରନ୍ତି। ତ ଅନେକ ପ୍ରଶ୍ନ ଏବେ ଉଠୁଛି। ବ୍ୟବଚ୍ଛେଦ ହେବ, ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମଧ୍ୟ ଆଉ କିଛି ତଥ୍ୟ ସାମ୍ନାକୁ ଆସିବ। ବର୍ତ୍ତମାନ ପୋଲିସର ପ୍ରାଥମିକତା ରହିଛି ତାଙ୍କୁ କେମିତି ପ୍ରଥମେ ତାଙ୍କର କେମିତି ବ୍ୟବଚ୍ଛେଦ କରାଯିବ ଏବଂ ଶବକୁ କେମିତି ପଠାଯିବ, ତାଙ୍କ ଘରକୁ ପଠାଯିବ ଏବଂ ସେଇ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଯେହେତୁ ଶୋକାକୁଳ ପରିବେଶ ରହିଛି, ମାତ୍ର 14 ବର୍ଷରେ ଗୋଟେ ଜୀବନ, ଅମୂଲ୍ୟ ଜୀବନଟେ ଲିଭିଗଲା ଆମେ କହିବା। ତ ନିହାତି ଭାବେ ଯେଉଁଭଳି ଭାବରେ ଘଟଣା ଦିନକୁ ପରେ ଦିନ ଘଟି ଚାଲିଛି, ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସମସ୍ତେ। ସେ କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ, ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି। ତେବେ ଏଇ ଯେଉଁ ଘଟଣାଟି ଘଟିଛି, ପ୍ରକୃତରେ ଏଇ ଘଟଣା କାହିଁକି ଘଟିଲା? କେବଳ ଯେ ଜଣେ କହିଦେଲା ନିଆଁ ଦେହରେ ଲଗେଇଦେବି, ପେଟ୍ରୋଲ ଢାଳିକି ଲଗେଇଦେବି, ଏଥିରେ କୌଣସି ନା କୌଣସି ଆଉ କିଛି ମଧ୍ୟ ରହିଥିବ। ତଦନ୍ତ କଲେ ସମ୍ପୂର୍ଣ୍ଣ ଜିନିଷ ସାମ୍ନାକୁ ଆସିବ। ତେବେ ପୋଲିସ କିଭଳି ଭାବରେ ତଦନ୍ତ କରୁଛି ଏବଂ କାହାକୁ କାହାକୁ ତଦନ୍ତ ପରିସରଭୁକ୍ତ କରୁଛି, ତାକୁ ଦେଖିବା କଥା। ମାମୁଁ ଯେମିତି କଥା କହୁଥିଲେ, 15 ବର୍ଷ ହେଲା ସେ ଛୁଆଟି ତାଙ୍କ ଘରେ ରହିଛି, ପାଠ ପଢ଼ୁଛି ହଷ୍ଟେଲରେ। କିଛି ଦିନ ତାର ଜ୍ୱର ହେଲା, ଦେହ ଖରାପ ଥିଲା, ଅସୁସ୍ଥ ଥିବାରୁ ସେ ଘରକୁ ଆସିଥିଲା ପଦମପୁରରେ। ତାଙ୍କ ବାପା ନାହାନ୍ତି, ତାଙ୍କ ବାପା ବାହାରକୁ ଯାଇଛନ୍ତି, ଖଟିବା ପାଇଁ ଯାଇଛନ୍ତି ଏବଂ ତେଣୁକରି ବର୍ତ୍ତମାନ ତାଙ୍କ ମାମୁଁ ଘରେ ରହି ସେ ପାଠ ପଢ଼ୁଥିଲେ ଏବଂ ଏଭଳି ଏକ ଘଟଣା ଘଟିଯିବ ତାକୁ କେହି ବିଶ୍ୱାସ କରିପାରୁନାହାନ୍ତି। ଏବଂ ସେଥିପାଇଁ ବର୍ତ୍ତମାନ କାହାରି ମୁହଁରେ ଦେଖିବେ, ତାଙ୍କର ଯେଉଁ ମା ଅଛନ୍ତି, ମା ମଧ୍ୟ କିଛି କଥା କହିପାରୁନାହାନ୍ତି। ନିଶ୍ଚିତ ରୂପେ 14 ବର୍ଷର ଝିଅକୁ ହରାଇଛନ୍ତି ସେ, ତ ନିହାତି ଭାବେ ସେ ତାଙ୍କର ସେନ୍ସ ଉଡ଼ି ଯାଉଛି। ତାଙ୍କ ସମ୍ମୁଖରେ ସେ ଜଳି ଯାଇଛନ୍ତି। ଯାହା ପୂର୍ବରୁ କହୁଥିଲେ ଯେ ତାଙ୍କ ସମ୍ମୁଖରେ ତାଙ୍କ ବାଡ଼ି ପଟ ପଛପଟେ ନିଆଁ ଲାଗି ସେ ଜଳି ଯାଉଥିଲେ, ତାଙ୍କୁ ସେ ନିଜେ ଦୌଡ଼ିକି ଯାଇଥିଲେ, ଲିଭେଇଥିଲେ ଏବଂ ସେତେବେଳେ ଦେଖିଥିଲେ ଯେ ସେ ତାଙ୍କର ଝିଅ, ସେତେବେଳେ ତାଙ୍କର ଅବସ୍ଥା କ'ଣ ଯେ ହେଇଥିବ ତାକୁ ଅନୁମାନ କଲେ ଜଣାପଡ଼ୁଛି। ତେବେ ଏଇ ଘଟଣାଟି ନିଶ୍ଚିତ ରୂପେ କାହିଁକି ଘଟିଲା, କ'ଣ ଏମିତି ହେଲା ଯେ ସେ ଝିଅଟି ତା ଦେହରେ ନିଆଁ ଲଗେଇଦେଲା, ପେଟ୍ରୋଲ ଆଣି ଢାଳିଲା? ଯେଉଁ ଗୋଟେ ପଟେ ପେଟ୍ରୋଲ ପମ୍ପରେ ମନା କରାହେଇଛି ବୋତଲରେ ପେଟ୍ରୋଲ ନ ଦେବା ପାଇଁ, ତ ଝିଅ ପେଟ୍ରୋଲ କେଉଁଠୁ ପାଇଲା? କେଉଁ ଗାଡ଼ିରୁ ବାହାର କରିଛି ନା କିଏ ତା ପାଇଁ ଆଣିଦେଇଛି? ତ ଏବେ ଅନେକ ଏମିତି ଏଭଳି ପ୍ରଶ୍ନ ଉଠୁଛି ବର୍ତ୍ତମାନ। କିନ୍ତୁ ଯିଏ ପ୍ରକୃତରେ ଯିଏ କହିବାର ଥିଲା, ଯାହା ସବୁ ତଥ୍ୟ ଦେଇଥାନ୍ତା, ସେ ତ ବର୍ତ୍ତମାନ ନାହିଁ। ପୋଲିସ କିନ୍ତୁ ଯାହା ଭିଡ଼ିଓ ଯେଉଁ ତଦନ୍ତ
ବିଲକୁଲ, ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଅନ୍ୟପଟେ ଯେଉଁ ବରଗଡ଼ର ନାବାଳିକା, ସେ ଆଖି ବୁଜି ସାରିଛନ୍ତି। ଆମେ ସିଧା ଚିତ୍ର ଦେଖୁଥିଲେ। ବର୍ତ୍ତମାନ ତାଙ୍କ ମୃତଦେହକୁ ସ୍ଥାନାନ୍ତର କରାଯାଉଛି। ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମ ପାଇଁ ତାଙ୍କ ମୃତଦେହକୁ ନିଆଯିବ, ତାପରେ ତାଙ୍କ ଘରକୁ ତାଙ୍କ ମୃତଦେହ ନିଆଯିବ। ପୁରା ପରିବାର ବର୍ତ୍ତମାନ ଶୋକରେ ବୁଡ଼ି ଯାଇଛନ୍ତି ଏବଂ ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଗ୍ରାଉଣ୍ଡ ଜିରୋରେ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଘଟଣାର ତଦନ୍ତ ଜାରି ରଖିଛି ଯେ ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଇଏ ଘଟଣା ଘଟିଲା। ଯେଉଁ କଥା କୁହାଯାଉଛି ଯେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ ପୀଡ଼ିତା, କିନ୍ତୁ ୟା ପଛର କାରଣ କ'ଣ, ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛନ୍ତି ପୁରା।